ଭାଇ, କୋଉଠୁ ଆସିଥିଲେ?
ମୁଁ ପୁରୀରୁ ଆସିଥିଲି।
ଆଜ୍ଞା, ଆପଣ ଏଇ ଚୁଲା ବାବଦରେ କେମିତି ଜାଣିଲେ ଫାଷ୍ଟ?
ଚୁଲା ବାବଦରେ ଆମର ଜଣେ ବନ୍ଧୁ ଏଇଠି ଅଛନ୍ତି, ସିଏ ମୋତେ ଜଣେଇଲେ। ତାପରେ ମୁଁ ବି ୟୁଟ୍ୟୁବ୍ ଦେଖିଲି, ସେ ବି ଭିଡ଼ିଓ ପଠେଇଲେ, ସବୁ ମୁଁ ଦେଖିଲି। ଦେଖିକି ଆସିଲି। ଆସିକି ଦେଖିଲା ପରେ ମୁଁ ବି ଘଣ୍ଟେ ବସିକି ସବୁ ଦେଖିଲି। ଦେଖିଲା ପରେ ମୋର ମନସ୍ଥ ହେଲା, ମୋତେ ଟିକେ ଭଲ ଲାଗିଲା। ଭାଇଙ୍କର ପୁରା ମୋବିଲ ଚୁଲା ଭଲ ଠିକ୍ଠାକ୍ ନିଜେ ପୁରା ମାନେ ବନେଇକି କରୁଛନ୍ତି। ସେ ବୁଦ୍ଧି ତାଙ୍କ ଟେକ୍ନୋଲୋଜି ଅନୁସାରେ ସେ ବର୍ତ୍ତମାନ ମୋତେ ବନେଇକି ଦେଇଛନ୍ତି। ତାପରେ ମୁଁ ଆଗ ଘଣ୍ଟେ ଦେଖିଲି, ଭଲ ଜଳିଲା, ଆଡ଼ଭାନ୍ସ ଦେଇଥିଲି। ଭାଇ ବନେଇକି ମୋତେ 4 ଦିନ 5 ଦିନ ଭିତରେ ମୋତେ ଫୋନ୍ କଲେ ଯେ ଆପଣଙ୍କର ଜିନିଷ ରେଡ଼ି ହେଇଯାଇଛି। ସେ ବାବଦରେ ମୁଁ ଆସିକି ମୋତେ ଫୋନ୍ କରି କହିଲେ, ନାଇଁ ତମ ଆପଣଙ୍କର କାମ ଜିନିଷ ରେଡ଼ି ହେଇଯାଇଛି। ସେଥିପାଇଁ ମୁଁ ଆସିଛି। ବର୍ତ୍ତମାନ ଆଜି ପୁରା ରେଡ଼ି ହେଇଯାଇଛି। ଘଣ୍ଟେ ବସିଲି, ପୁରା ଠିକ୍ଠାକ୍ ଜଳୁଛି। ଆଉ ତାପରେ ମୁଁ ମନସ୍ଥ ହେଇଛି।
ଆପଣ ଆକୁ ନେଇ କ'ଣ ବ୍ୟବହାର କରିବେ?
ଆମର ହୋଟେଲ ଲାଇନ୍ କାମ, ଆମେ ହୋଟେଲରେ ଆଜ୍ଞା ୟୁଜ୍ କରିବୁ। 300-400 ଲୋକଙ୍କୁ ହେଲା ଭଳିଆ ଖାଇଲା ଭଳିଆ ଆମର ଯେମିତି।
ଆପଣ ଯୋଉ ଦେଖିଲେ, ଯୋଉ ଫ୍ଲେମ୍ ଯୋଉ ଯେମିତି ଜଳୁଛି, ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ କାମକୁ ସଫିସିଏଣ୍ଟ ହେଇଯିବ?
ପୁରା ସାଟିସ୍ଫାକ୍ସନ୍, ଆମେ ପୁରା ରେଡ଼ି। ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ଗ୍ୟାସ୍ ତାଠାରୁ ବି ବେଟର୍, ପୁରା ଜୋରରେ ଜଳୁଛି, ସେଥିରେ କିଛି ଅସୁବିଧା ଗ୍ୟାସ୍ ନିହାତି ଭଲ।
ଗ୍ୟାସ୍ଠୁ ନିହାତି ଅଧିକା।
ଯେଉଁ ବନେଇଛନ୍ତି ମୋବିଲରେ, ସେଇଟା ବର୍ତ୍ତମାନ 1 ଲିଟର ମୋବିଲରେ ମ୍ୟାକ୍ସିମମ୍ 3-4 ଘଣ୍ଟା ଆମେ ୟୁଜ୍ କରିପାରିବୁ। ସେଥିପାଇଁ ଆମେ ପୁରା ୟୁଜ୍ କଲୁ, ଦେଖିଲୁ। ତାପରେ ଭାଇକି ଆମେ ଆଡ଼ଭାନ୍ସ ଦେଲୁ, ପଇସା ଦେଲୁ, ସେ ପୁରା ରେଡ଼ି କରୁଛନ୍ତି। ଆମେ ଆଜି ଆସିକି ଜିନିଷ ତାଙ୍କ ପାଖରୁ ଡେଲିଭରି ନେବେ। ଯାହା ହଉ, ଗୋଟେ ଆମେ ୟୁଜ୍ କରିବା, ଦେଖିବା ଚାଲିଛି ବର୍ତ୍ତମାନ। ଆମ ନେଇକି ଦେଖିଲୁ, ତାପରେ ଆମ ଥ୍ରୁରୁ ଦେଖିକି ଲୋକ ନେବେ, ସେଇ ଅନୁସାରେ ଭାଇ ରେଡ଼ି କରିକି ଆମକୁ ଦେଇଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଭାଇ।
ଠିକ୍ ଅଛି ଭାଇ, ବହୁତ ଖୁସି ଅଛନ୍ତି।
ଆଜ୍ଞା।